ସୁଜାତା, ଏଥର ରେଜଲ୍ଟ ବହୁତ ଭଲ ହୋଇଛି। ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ବେଶ ଉତ୍ସାହିତ ଏବଂ ସବୁଠୁ ବଡ଼ କଥା, ପ୍ରତିକୂଳ ପରିସ୍ଥିତିରେ ଯେଉଁଭଳି ଢଙ୍ଗରେ ପାଠ ପଢ଼ାଯାଇଥିଲା, ପରୀକ୍ଷା ହୋଇଥିଲା, ତାପରେ ରିଜଲ୍ଟ ଏତେ ସନ୍ତୋଷ ଆଣିଦେଇଛି। କ'ଣ ଦେଖୁଛନ୍ତି ଆପଣଙ୍କ ଗହଣରେ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କ ରିଜଲ୍ଟ କିଭଳି ଆସିଛି, ସେମାନେ କେତେ ସନ୍ତୋଷ ବ୍ୟକ୍ତ କରୁଛନ୍ତି ରିଜଲ୍ଟକୁ ନେଇ?
ଦେଖନ୍ତୁ ସୁନିତା, ଯେଉଁଭଳି ଭାବେ ଆମେ କହୁଛେ ଯେ ପ୍ରକାଶ ପାଇସାରିଛି, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ ଘୋଷଣା କରିସାରିଛନ୍ତି ରେଜଲ୍ଟ। ଆମେ ଅଛୁ ବର୍ତ୍ତମାନ ୟୁନିଟ୍ 8 ସରସ୍ୱତୀ ଶିଶୁ ମନ୍ଦିରରେ। ସର୍ବାଧିକ ରେଜଲ୍ଟ ରଖିଛନ୍ତି ପ୍ରତ୍ୟୁଷ କୁମାର ଦାସ, ଯିଏ 600 ମାର୍କରୁ 596 ମାର୍କ ରଖିଛନ୍ତି ଏବଂ ତାଙ୍କ ସହିତ ତାଙ୍କ ଅଭିଭାବକ ମଧ୍ୟ ଅଛନ୍ତି। ସେ ରେକର୍ଡ କରିଛନ୍ତି 596 ମାର୍କ ରଖି ତାଙ୍କ ସ୍କୁଲରେ ଟପର ଅଛନ୍ତି। ଆସନ୍ତୁ ତାଙ୍କଠୁ ସିଧାସଳଖ ପଚାରି ବୁଝିବା, କେତେ ଖୁସି ଅଛ ରେଜଲ୍ଟକୁ ଦେଖିକି? ମନରେ ଆଶା ଥିଲା କି?
ହୁଁ।
କ'ଣ ଆଶା ଥିଲା?
ବହୁତ ଖୁସି ଅଛି। ଆଶା ଥିଲା ଯେ 95% ଏବଭ ଯିବ, ହେଲେ ମାନେ ବହୁତ 99% ଯାଇଛି।
କୋଉ ସବଜେକ୍ଟରେ ସବୁଠୁ ଫୁଲ୍ ମାର୍କ ରଖିଛ?
ଓଡ଼ିଆ ଆଉ ସାଂସ୍କ୍ରିଟରେ 100, ଆଉ ଅଲଗା ଚାରିଟା ସବଜେକ୍ଟରେ 99।
2 ବର୍ଷ କୋଭିଡ ପରେ ଯୋଉ ପରୀକ୍ଷା ହେଇଥିଲା ସମେଟିଭ 1, ସମେଟିଭ 2, ତାକୁ ନେଇକି ତମେ ଆଶା ରଖିଥିଲ ଏତେ ମାର୍କ ରଖିବ?
ନିଶ୍ଚିତ ଭାବରେ ଏଇଟା କହିବାକୁ ଗଲେ ପ୍ରାୟତଃ CBSE ପାଟର୍ନରେ କରାଯାଇଥିଲା ପରୀକ୍ଷା। ଏଥିରେ ଭଲ ରେଜଲ୍ଟ ହେବ ବୋଲି ଆଶା ଥିଲା।
ପ୍ରତ୍ୟୁଷ ଏତେ ଭଲ ରେଜଲ୍ଟ କରିଛି, ଆପଣ ଅଭିଭାବକ ହିସାବରେ କେତେ ଖୁସି ଅଛି?
ବହୁତ ଖୁସି ଅଛି ତା ରେଜଲ୍ଟକୁ ନେଇକି। ଆଉ ଆମେ ଆକ୍ଚୁଆଲି କେଉଁ ପ୍ରୋସେସ୍ରେ ତାଙ୍କୁ ମାର୍କିଂ ହେବ, କ'ଣ ହେବ, ସେଠି କନଫ୍ୟୁଜନ୍ ଭିତରେ ଆମେ ଥିଲୁ ଟିକେ। ଆମେ ତାଙ୍କ ଯେଉଁ କ୍ଲାସ୍ ଟେଷ୍ଟ ଆଉ ସମେଟିଭ୍ ୱାନ୍କୁ ନେଇକି ଆମେ ଆଶା ରଖିଥିଲୁ 99% ରଖିବ ବୋଲି, କିନ୍ତୁ ଯଦି ସମେଟିଭ୍ ଟୁକୁ ଆଡ଼୍ ହେଇଥାନ୍ତା, ମେ ବି ତାର 96, 97% ଆମେ ହୋପ୍ ରଖିଥିଲୁ। ଯେହେତୁ ତାର ଫାଷ୍ଟ ପ୍ରୋସେସ୍ ତାର ହେଇଛି, 99% ଅଛି, ଠିକ୍ ମାର୍କିଂ କରାହେଇଛି।
ଆଉ କିଛି ଛାତ୍ରଛାତ୍ରୀମାନେ ମଧ୍ୟ ଅଛନ୍ତି, ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବୁ। ଦେଖନ୍ତୁ, ଛାତ୍ରଛାତ୍ରୀମାନେ ଏଠି ସିଧାସଳଖ ଭାବରେ ନିଜ ନିଜର ରେଜଲ୍ଟକୁ ମଧ୍ୟ ଦେଖୁଥିଲେ, ନିଜ ମୋବାଇଲରେ ନିଜ ଯୋଉ ଡାଉନଲୋଡ୍ କରିକି ଦେଖୁଥିଲେ ନିଜ ରେଜଲ୍ଟ। କେତେ ମାର୍କ, କେତେ ପରସେଣ୍ଟେଜ ରଖିଛ, କୋଉ ଗ୍ରେଡ୍ ହେଇଛି ତମର?
ମୋର ଟୋଟାଲ୍ 600 ମାର୍କରୁ 531 ମାର୍କ ଆସିଛି, ପାଖାପାଖି 89%, A2 grade ଆସିଛି। ଏଥିରେ ମୁଁ ଅଳ୍ପ ଦୁଃଖିତ ଅଛି, କାରଣ ମୋର ଆଶା ଥିଲା 90, 91% ରଖିବା। ଯାହା ଯେତିକି ପରିଶ୍ରମ କରିଥିଲି, ତା ହୁଏତ ତାଠୁ ଅଧିକ ପରିଶ୍ରମ କରିଥିଲେ ସେତିକି ଆଶାକୁ ପୂରଣ କରିପାରିଥାନ୍ତି। ଏବେ ନିଜ ମନକୁ ସମ୍ଭାଳୁଛି ଏବଂ।
କ'ଣ କହିବ, କେତେ ମାର୍କ ରଖିଛ? 600ରୁ କେତେ ମାର୍କ ରଖିଛ, କୋଉ ଗ୍ରେଡ୍ ହାସଲ କରିଛ?
ମୁଁ 600ରୁ 557 ରଖିଛି, 92 ପଏଣ୍ଟ ସମଥିଙ୍ଗ। ତ ମୁଁ ଏତିକି ହିଁ ଆଶା କରିଥିଲି, 92 ଟୁ 93। ତ ମୁଁ ଯେତିକି ପରିଶ୍ରମ କରିଥିଲି, ସେଇ ଅନୁସାରେ ମୋ ମାର୍କ ବି ମିଳିଛି। ମୁଁ ଏକ୍ସପେକ୍ଟ ବି ଏତିକି ହିଁ କରିଥିଲି, ତ ମୋର ଏକ୍ସପେକ୍ଟେସନ୍ ଅନୁସାରେ ମୋ ମାର୍କ ମିଳିଛି ଆଉ ମୁଁ ଖୁସି ବି ଅଛି।
ତୁମ ରେଜଲ୍ଟ କିଭଳି ହେଇଛି? ନିଜ 600 ମାର୍କରୁ କେତେ ମାର୍କ ରଖିଛ, କୋଉ ଗ୍ରେଡ୍ ହାସଲ କରିଛ, ଆଶା ଅନୁସାରେ ତମ ରେଜଲ୍ଟ ପାଇଛ କି?
ମୋର 600ରୁ 577 ମାର୍କ ଆସିଛି ଏବଂ ମୋର 96% ଆସିଛି। ମୋ ଆଶା ଥିଲା 95%, ଆଶାଠାରୁ ମଧ୍ୟ ଅଧିକ ମାର୍କ ଆସିଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି ଏବଂ ମୋ
କିଭଳି ରହିଛି ତୁମ ରେଜଲ୍ଟ?
ମୋର 600ରୁ 551 ମାର୍କ ଅଛି, 91 point something, 91.84 ଅଛି। ଆଉ ମୁଁ ଯେତିକି ଏକ୍ସପେକ୍ଟେସନ୍ କରିଥିଲି, ମୋର ଯେତିକି କାଉଣ୍ଟ କରିଥିଲି, ଠିକ୍ ସେତିକି ହିଁ ଆସିଲା।
ଏ ଚଳିତ ବର୍ଷ ଯୋଉ ଗୋଟେ ନୂଆ ପଦ୍ଧତିରେ କରାଯାଇଥିଲା, ତୁମେ ଭାବିଥିଲ କି ସେଇ ପଦ୍ଧତିରେ ଏତିକି ମାର୍କ ହିଁ ରହିବ?
ମୋର ତିନିଟା ଯାକ ପଦ୍ଧତି କାଉଣ୍ଟ କରିଥିଲି, ବଟ୍ ଫାର୍ଷ୍ଟଟା ଯେହେତୁ ମୋର ଏଫ୍ଏରେ ପୁରା 100% ହେଇଥିଲା, ଆଉ SA1ରେ କେବଳ ମୋର ମ୍ୟାଥରେ 75 ରହିଲା, ବଟ୍ ଅଲଗା ସବୁ ଗୁଡ଼ାକରେ ମୋର 96 ଏବଭ୍ ରହିଲା। ସାଂସ୍କ୍ରିଟରେ 98 ରହିଛି, ଆଉ ଏମ୍ଆଇଏଲ୍ରେ 96, ଆଉ ଇଂଲିଶରେ ମଧ୍ୟ 96, ଏଇଟା 95, 94।
ଯେଭଳି ଭାବରେ ଛାତ୍ରଛାତ୍ରୀମାନେ କହୁଥିଲେ ଯେ ସେମାନେ ନିଜର ଏକ୍ସପେକ୍ଟେସନ୍ସର ମଧ୍ୟ ଭଲ ରେଜଲ୍ଟ କରିଛନ୍ତି। ଏଇଠି ଯିଏ ଅଛନ୍ତି, ସ୍କୁଲର ଯିଏ ଆଚାର୍ଯ୍ୟମାନେ ଅଛନ୍ତି, ସେମାନେ ବହୁ ପରିଶ୍ରମ ମଧ୍ୟ କରିଛନ୍ତି ଏବଂ ସେମାନେ ଚଳିତ ବର୍ଷ ଯେଉଁ ପଦ୍ଧତିରେ ସାର୍, ଯେଉଁ ପଦ୍ଧତିରେ ବୋର୍ଡର ମାର୍କିଂ କରାଯାଇଛି, ତାକୁ ନେଇକି ଆପଣ କ'ଣ କହିବେ?
ଆକ୍ଚୁଆଲି ଏଇ ବର୍ଷ ଯେଉଁ କରାଯାଇଛି ଯେମିତି ଫର୍ମାଟ୍ରେ, ପିଲାମାନେ ବହୁତ ମାନେ ଟିକେ ସ୍ଲୋ ଷ୍ଟାଣ୍ଡାର୍ଡ଼ ପିଲା ଯେ ସେମାନେ ବେନିଫିଟ୍ ପାଇବେ, ଆଉ ଯେଉଁମାନେ ଭଲ ପିଲା ତ ଆଜ୍ ୟୁଜୁଆଲ୍ ସେମାନେ ପାଇବେ। ଯାହା ବି କରିଛନ୍ତି ଭଲ କରିବେ, ନିଶ୍ଚିତ ଭାବରେ ଭଲ କରିଥିବେ, କାରଣ ସେମିତି ଇଣ୍ଟରନାଲ୍ ଆମର ଏକ୍ଜାମ୍ ଥିଲା ଯେଉଁ ଚାରିଟା, ସବୁ ପିଲା ଭଲ କରିଥିବେ ଆଉ ସମସ୍ତେ ବେନିଫିଟ୍ ହିଁ ପାଇବେ।
ସ୍କୁଲର ପିଲାମାନେ ବହୁତ ଭଲ କରିଛନ୍ତି, ସେଥିପାଇଁ ସେମାନେ ଖୁସି ମଧ୍ୟ ଅଛନ୍ତି ଏବଂ ଦେଖିପାରୁଥିବେ ଆଚାର୍ଯ୍ୟମାନେ ମଧ୍ୟ ବସିଛନ୍ତି, ନିଜ ନିଜର ପିଲାଙ୍କର ରେଜଲ୍ଟକୁ ଏଠି ଦେଖୁଛନ୍ତି। ଛାତ୍ରଛାତ୍ରୀମାନେ ମଧ୍ୟ କମ୍ପ୍ୟୁଟର ମାଧ୍ୟମରେ ନିଜ ନିଜ ରେଜଲ୍ଟ ଜାଣୁଛନ୍ତି, ମୋବାଇଲ ମାଧ୍ୟମରେ ନିଜ ନିଜ ରେଜଲ୍ଟ ଜାଣୁଛନ୍ତି ଏବଂ ସମସ୍ତେ ନିଜ ପିଲାମାନେ ମଧ୍ୟ ବହୁତ ଭଲ ରେଜଲ୍ଟ କରିଛନ୍ତି। ୟୁନାଇଟେଡ୍ ସରସ୍ୱତୀ ଶିଶୁ ମନ୍ଦିର ସର୍ବାଧିକ ମାର୍କ ରଖିଛନ୍ତି, 596 ମାର୍କ ରଖିଛି ଗୋଟେ ପ୍ରବୀର ଯିଏ ରଖିଛି ଏବଂ ସେଥିପାଇଁ ସେ ଖୁସି ଜାହିର କରିଛି ଏବଂ ତା ସହିତ ଏଥର ମାର୍କିଂକୁ ନେଇ ମଧ୍ୟ ସମସ୍ତେ ସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ସମିତା।
ନିଶ୍ଚିତ ରୂପେ ସୁଜାତା, ଯେମିତି ଆପଣ ସୂଚନା ଦେଉଛନ୍ତି, ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ଥିଲା ଯେ ଏଥର ମାର୍କିଂ କେମିତି ରହିବ, ନୂଆ ପଦ୍ଧତିରେ ମୂଲ୍ୟାୟନ ହେଉଛି, ସେ ସନ୍ତୋଷଜନକ ହେବ କି ନାହିଁ। କିନ୍ତୁ ଏପର୍ଯ୍ୟନ୍ତ ଆମେ ଯାହା ଚିତ୍ର ଦେଖୁଛୁ, ସମସ୍ତେ ବେଶ ଖୁସି ଅଛନ୍ତି ଏବଂ ଅଫଲାଇନ୍ ପରୀକ୍ଷାରେ ଇଏ ରେକର୍ଡ ସ୍ତରର ରେଜଲ୍ଟ ମଧ୍ୟ ସାମ୍ନାକୁ ଆସିଛି, ସମସ୍ତେ ବେଶ ଖୁସି ଅଛନ୍ତି। କିନ୍ତୁ ଯେମିତି ମନ୍ତ୍ରୀ ମଧ୍ୟ ସୂଚନା ଦେଇଥିଲେ ସୁଜାତା ଯେ ଇଏ କୋଭିଡ ପରିସ୍ଥିତି ତା ସତ୍ତ୍ୱେ ଯେଉଁଭଳି ଭାବରେ ପାଠ ପଢ଼ାଯାଇଥିଲା ଏବଂ ସବୁଠୁ ଅଧିକ ଏଫେକ୍ଟିଭ ଥିଲା ଯେଉଁ 100 ଡେଜ୍ର କ୍ଲାସ୍, ତ ପ୍ରକୃତରେ ଯେଉଁ ଅଭିଭାବକ ଅଛନ୍ତି, ଯେଉଁ ଛାତ୍ରଛାତ୍ରୀ ବା ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେମାନଙ୍କଠୁ ଟିକେ ଜାଣିବାକୁ ଚାହିଁବୁ ସୁଜାତା, ଇଏ ପ୍ରକୃତରେ ଇଏ 100 ଡେଜ୍ର କ୍ଲାସ୍ ଯାହା ଉପରେ ବେଶୀ ଫୋକସ୍ କରିଥିଲେ ମନ୍ତ୍ରୀ, ସିଏ ପ୍ରକୃତରେ ବେଶୀ କାମ ଦେଲା କି ଯେଉଁଥିପାଇଁ କି ଛାତ୍ରଛାତ୍ରୀମାନେ ଏତେ ଭଲ ରେଜଲ୍ଟ କରିଛନ୍ତି?
ନିହାତି ଭାବରେ ଆମେ ଜଣେ ଆଚାର୍ଯ୍ୟଙ୍କଠୁ ଏଠି ପଚାରି ବୁଝିବା। ସାର୍, ଯେଉଁ ପାଠ ପଢ଼ାଯାଉଥିଲା, 100 ଦିନର ଗୋଟେ କ୍ଲାସ୍ କରାଯାଇଥିଲା ପିଲାମାନଙ୍କୁ ପାଠ ପଢ଼ିବା ପାଇଁ, ତାର ପ୍ରଭାବରେ ପିଲାମାନେ ଭଲ ରେଜଲ୍ଟ କରିଛନ୍ତି ବୋଲି ଆଶା କରୁଛନ୍ତି କି? ଏଇ ଯେଉଁ 100 ଦିନିଆ କ୍ଲାସ୍ରେ ପାଠ ପଢ଼ାକୁ ଗୁରୁତ୍ୱ ଦିଆଗଲା କୋଭିଡ ପରେ?
ଦେଖନ୍ତୁ, ଆମର ରାଜ୍ୟରେ ଯେଉଁ ଓଭରଅଲ୍ ରେଜଲ୍ଟ ହେଇଛି, ସେ ଓଭରଅଲ୍ ରେଜଲ୍ଟ ତ ନିଶ୍ଚିତ ଭଲ ହେଇଛି। ଗତକାଲି ମଧ୍ୟ ମୁଁ ଆପଣଙ୍କର ଏଇ ଚ୍ୟାନେଲରେ ସେଇ ସମାନ କଥା ଇଣ୍ଟରଭ୍ୟୁରେ କହୁଥିଲି। କିନ୍ତୁ ଯଦି ମୁଁ ବର୍ତ୍ତମାନ ମୋ ସ୍କୁଲ କଥା ଦେଖିବି, ଆପଣ ଯେଉଁ 100 ଦିନିଆ ପାଠପଢ଼ା କଥା କହିଲେ, 100 ଦିନିଆ ପାଠପଢ଼ା କେଉଁଠି କେତେ ଦୂର ସକ୍ସେସଫୁଲ୍ ହେଇଛି ସେ କଥା, ସେଇ ରିପୋର୍ଟ ଆମ ପାଖରେ ନାହିଁ। କିନ୍ତୁ ଆମେ 100 ଦିନିଆ ପାଠପଢ଼ାକୁ ବେସ୍ କରିକିରି, ଆଧାର କରିକି ଆମ ବିଦ୍ୟାଳୟରେ ପାଠ ପଢ଼ାଇ ନଥିଲୁ। ଆମେ not 100 ଡେଜ୍
ଆପଣ ଭାବୁଛନ୍ତି Covid ପରେ ପିଲାଙ୍କର ପାଠ ପଢ଼ାଟା ବହୁତ ଗୁରୁତ୍ୱ ଦିଆଯାଇଥିଲା?
ନାହିଁ କେଉଁଠି। ନିଶ୍ଚିତ ଭାବରେ ଯେହେତୁ ସେମାନଙ୍କର ଗୋଟେ ଲମ୍ବା ସମୟ ଧରିକିରି ଗୋଟେ ତାଙ୍କର ଲର୍ଣ୍ଣିଂ ଲସ୍ ହେଇଥିଲା, ସେଇଟାକୁ ରିକଭରି କରିବା ପାଇଁ ବହୁତ ବିଚାର ବିମର୍ଶ ପରେ ଏମିତି ଗୋଟେ ବ୍ୟବସ୍ଥା ଗ୍ରହଣ କରାହେଇଥିଲା। ତାର ନିଶ୍ଚିତ କେଉଁଠି ନା କେଉଁଠି ସେଇଟା ଭଲ ଇମ୍ପାକ୍ଟ ଦେଇଛି। କିନ୍ତୁ ଯଦି ଇଣ୍ଡିଭିଜୁଆଲ କେବଳ ମୁଁ ମୋ ସ୍କୁଲ କଥା କହିବି, ସେଇଟା ଆମେ 100 ଦିନକୁ ବେସ୍ କରିନଥିଲୁ। ଆମେ ପିଲାଙ୍କ ପାଇଁ ବହୁତ ସମୟ ଦେଇଥିଲୁ ଏବଂ ତାର ରେଜଲ୍ଟ ବି ଆଜି ଆମେ ଦେଖୁଛୁ ନିଶ୍ଚିତ ଭାବରେ।
ଭାବରେ ଆଚାର୍ଯ୍ୟ କହୁଥିଲେ ଯେ କେବଳ 100 ଦିନିଆ ପାଠପଢ଼ାକୁ ସେମାନେ ଗୁରୁତ୍ୱ ଦେଇନଥିଲେ, ଯେହେତୁ କୋଭିଡ ପରେ ପିଲାମାନେ ପାଠ ପଢ଼ିବାକୁ ଆସିଥିଲେ ଏବଂ ସେମାନଙ୍କର ପାଠପଢ଼ା ବହୁତ ଡିଲେ ହେଇଥିଲା, କିଛି ଅନଲାଇନ୍ ମାଧ୍ୟମରେ ମଧ୍ୟ କିଛି ପାଠପଢ଼ା କରାଯାଇଥିଲା ଏବଂ ତାପରେ ଅଫଲାଇନ୍ ମାଧ୍ୟମରେ ମଧ୍ୟ କ୍ଲାସ୍ କରାଯାଇଥିଲା। କିନ୍ତୁ ଓଭରଅଲି ଦେଖିବାକୁ ଗଲେ ଚଳିତ ବର୍ଷର ରେଜଲ୍ଟ ବହୁତ ଭଲ ହୋଇଛି ଏବଂ ଯେଉଁ ତିନୋଟି ପଦ୍ଧତି ମାଧ୍ୟମରେ ଚଳିତ ବର୍ଷ ମାର୍କିଂ କରାଯାଇଛି, ତାକୁ ନେଇ ମଧ୍ୟ ପିଲାମାନେ ସନ୍ତୋଷ ପ୍ରକାଶ କରିଛନ୍ତି। ଯେଉଁଭଳି ଭାବେ ପିଲାମାନେ କହୁଥିଲେ SA 1, SA 2 ଏବଂ FA 1ରେ ସେମାନେ ଯେଉଁ ପରଫର୍ମ କରିଥିଲେ, ତା ବେସିସ୍ରେ ଯେଉଁ ରେଜଲ୍ଟ କରାଯାଇଛି, ସେଥିରେ ପିଲାମାନେ ଭଲ ପ୍ରଦର୍ଶନ କରିଥିବାରୁ ଆଜିର ଏଇ ଯେଉଁ ରେଜଲ୍ଟ ବାହାରିଛି, ମ୍ୟାଟ୍ରିକ୍ ରେଜଲ୍ଟ, ସେଥିରେ ସେମାନେ ଭଲ ରେଜଲ୍ଟ କରିଛନ୍ତି ଏବଂ ଆଶା ବି ରଖିଛନ୍ତି ଏବଂ ଏକ୍ସପେକ୍ଟେସନ୍ସରୁ ବି ମଧ୍ୟ ଅଧିକ ମାର୍କ ରଖିଥିବା ସେମାନେ ସନ୍ତୋଷ ବ୍ୟକ୍ତ ମଧ୍ୟ କରିଛନ୍ତି। ଏଲିନା।
ଛାତ୍ରଛାତ୍ରୀଙ୍କର ପରିଶ୍ରମ, ଶିକ୍ଷକ ଶିକ୍ଷୟିତ୍ରୀଙ୍କର ପରିଶ୍ରମ, ସମସ୍ତଙ୍କର ପରିଶ୍ରମର ଫଳ ଆଜି ରିଜଲ୍ଟ ମାଧ୍ୟମରେ ସାମ୍ନାକୁ ଆସିଛି ଏବଂ ସମସ୍ତେ ବେଶ ସନ୍ତୋଷ ପ୍ରକାଶ କରୁଛନ୍ତି ରେଜଲ୍ଟକୁ ନେଇ।